ଟି-20କୁ ନେଇ ବଡ ଅପଡେଟ। ମ୍ୟାଚ ସମୟକୁ ନେଇ ଆସିଲା ବଡ ଖବର। କେତେବେଳେ ହେବ ମ୍ୟାଚ୍ ଜାଣନ୍ତୁ। ଭାରତ ଜିମ୍ବାୱେ ମଧ୍ୟରେ ଚାଲିଥିବା ଟି-20 ସିରିଜକୁ ନେଇ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଦିନକୁ ଦିନ ବଢ଼ିବାକୁ ଲାଗିଛି। ପ୍ରଥମ ମ୍ୟାଚ୍ ପରେ ସମସ୍ତଙ୍କ ନଜର ଏବେ ଦ୍ୱିତୀୟ ଟି-20 ଉପରେ ରହିଛି। କିନ୍ତୁ ମ୍ୟାଚ୍ ପୂର୍ବରୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦ୍ୱିତୀୟ ଟି-20 ସମୟ କ'ଣ ବଦଳିଯିବ? ପ୍ରଥମ ମ୍ୟାଚ୍ ପରି ସମାନ ସମୟରେ ଆରମ୍ଭ ହେବ ନା ଅଲଗା ସମୟରେ ମ୍ୟାଚ୍ଟି ଆରମ୍ଭ ହେବ? ଏହି ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ରହିଛି। ଅନେକ ଦର୍ଶକ କମେଣ୍ଟ କରି ଏହାର ଉତ୍ତର ଜାଣିବାକୁ ମଧ୍ୟ ଚାହୁଁଛନ୍ତି। କାରଣ ନିକଟରେ ହୋଇଥିବା ଇଂଲଣ୍ଡ ଆୟାରଲାଣ୍ଡ ସିରିଜରେ ପ୍ରତ୍ୟେକ ମ୍ୟାଚ୍ର ସମୟ ଅଲଗା ଅଲଗା ରହିଥିଲା। କେତେବେଳେ ମ୍ୟାଚ୍ ସନ୍ଧ୍ୟାରେ ଆରମ୍ଭ ହେଉଥିଲା ତ ଆଉ କେତେବେଳେ ମ୍ୟାଚ୍ ରାତିରେ ଆରମ୍ଭ ହେଉଥିଲା। ସେଥିପାଇଁ ଅନେକଙ୍କ ମନରେ ସନ୍ଦେହ ଅଛି ଯେ ଭାରତ ଜିମ୍ବାୱେ ସିରିଜ ମଧ୍ୟ ସେହିପରି ହେବ କି? ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଦ୍ୱିତୀୟ ଟି-20 ମ୍ୟାଚ୍ର ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପ୍ରଥମ ମ୍ୟାଚ୍ ଯେଉଁ ସମୟରେ ଆରମ୍ଭ ହୋଇଥିଲା, ଦ୍ୱିତୀୟ ମ୍ୟାଚ୍ଟି ମଧ୍ୟ ସେହି ସମୟରେ ଖେଳାଯିବ। ତେଣୁ ସମୟକୁ ନେଇ କୌଣସି ଦ୍ୱନ୍ଦ୍ୱରେ ରହିବାର ଆବଶ୍ୟକତା ନାହିଁ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 4ଟାରେ ଟସ୍ ପଡ଼ିବ। ଏହାର ଠିକ୍ 30 ମିନିଟ୍ ପରେ, ଅର୍ଥାତ୍ 4ଟା 30 ମିନିଟ୍ରେ ମ୍ୟାଚ୍ର ପ୍ରଥମ ବଲ୍ ପଡ଼ିବ। ପ୍ରଥମ ଇନିଂସ ପ୍ରାୟ ସନ୍ଧ୍ୟା 6ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ତାପରେ ଛୋଟ ବିରତି ପରେ ଦ୍ୱିତୀୟ ଇନିଂସ ଆରମ୍ଭ ହେବ ଏବଂ ସବୁକିଛି ଠିକ୍ ରହିଲେ ମ୍ୟାଚ୍ ରାତି ପ୍ରାୟ 8ଟା 30 ମିନିଟ୍ରେ ଶେଷ ହେବ। ଏହି ମ୍ୟାଚ୍ କେବଳ ସାଧାରଣ ଟି-20 ମ୍ୟାଚ୍ ନୁହଁ, ବରଂ ସିରିଜର ଭବିଷ୍ୟତ ନିର୍ଣ୍ଣୟ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ଯଦି ଭାରତ ଏହି ମ୍ୟାଚ୍ ଜିତିଯାଏ, ତେବେ ସିରିଜରେ 2 ପଏଣ୍ଟରେ ଆଗୁଆ ହୋଇ ଟ୍ରଫି ନିଜ ନାମରେ କରିଦେବ। କିନ୍ତୁ ଯଦି ଜିମ୍ବାୱେ ବିଜୟୀ ହୁଏ, ତେବେ ସିରିଜ 1-1ରେ ସମାନ ହୋଇଯିବ। ତାପରେ ତୃତୀୟ ଟି-20 ହେବ ନିର୍ଣ୍ଣାୟକ ମ୍ୟାଚ୍, ଯେଉଁଥିରେ ସିରିଜର ବିଜେତା ନିର୍ଦ୍ଧାରିତ ହେବେ। ଏବେ ସବୁଠାରୁ ଜରୁରୀ ପ୍ରଶ୍ନ, ଏହି ମ୍ୟାଚ୍ ଆପଣ କେଉଁଠି ଦେଖିପାରିବେ? ଏଥର ବ୍ରଡକାଷ୍ଟ ବ୍ୟବସ୍ଥା ପୂର୍ବ ସିରିଜ ଗୁଡ଼ିକ ଠାରୁ ଟିକିଏ ଭିନ୍ନ ରହିଛି। ସୋନି ସ୍ପୋର୍ଟସ, ଷ୍ଟାର ସ୍ପୋର୍ଟସ କିମ୍ବା ସ୍ପୋର୍ଟସ 18ରେ ଏହି ମ୍ୟାଚ୍ର ସିଧା ପ୍ରସାରଣ ହେବ ନାହିଁ। ତେଣୁ ଏ ଚ୍ୟାନେଲ ଗୁଡ଼ିକରେ ମ୍ୟାଚ୍ ଖୋଜି ନିଜ ସମୟକୁ ନଷ୍ଟ କରନ୍ତୁନି। ଦ୍ୱିତୀୟ ଟି-20 ସମୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅପରାହ୍ନ 4ଟାରେ ଟସ୍ ଏବଂ 4ଟା 30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଭାରତ ସିରିଜ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ, ଯେଉଁଠାରେ ଜିମ୍ବାୱେ ସିରିଜକୁ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଶକ୍ତି ଲଗାଇବ। ତେଣୁ ଏହି ମ୍ୟାଚ୍ରେ ରୋମାଞ୍ଚକର କୌଣସି ଅଭାବ ରହିବ ନାହିଁ। ଯଦି ଆପଣ ଜଣେ ପ୍ରକୃତ କ୍ରିକେଟ ପ୍ରେମୀ, ତେବେ ଏହି ମୁକାବିଲାକୁ କୌଣସି ପରିସ୍ଥିତିରେ ମିସ୍ କରନ୍ତୁ ନାହିଁ। ତେବେ ଆପଣ ଏହି ମ୍ୟାଚ୍ ଦେଖିବାକୁ ଚାହୁଁଥିଲେ ୟୁନାଇଟେଡ୍ 8 ସ୍ପୋର୍ଟସ ଚ୍ୟାନେଲରେ ସିଧା ପ୍ରସାରଣ ଏହାର ଉପଲବ୍ଧ ରହିବ। ତେବେ ଏହି ଚ୍ୟାନେଲଟିକୁ ଦେଖିବା ପାଇଁ ଆପଣଙ୍କ କେବୁଲ କିମ୍ବା ଡିଟିଏଚ୍ ଅପରେଟରଙ୍କ ପ୍ୟାକ୍ ଅନୁଯାୟୀ ଅତିରିକ୍ତ ଶୁଳ୍କ ଲାଗିପାରେ। ଯଦି ଆପଣଙ୍କ ପାଖରେ ଡିଡି ଫ୍ରି ଡିସ୍ ଅଛି, ତେବେ ଆପଣଙ୍କ ପାଇଁ ଆଉ ଏକ ବଡ଼ ସୁବିଧା ରହିଛି। ଡିଡି ସ୍ପୋର୍ଟସ ଚ୍ୟାନେଲରେ ଏହି ମ୍ୟାଚ୍ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଦେଖିପାରିବେ। ଏଥିପାଇଁ କୌଣସି ଅଲଗା ସବସ୍କ୍ରିପସନର ଦରକାର ପଡ଼ିବ ନାହିଁ। ଯଦି ଆପଣ ମୋବାଇଲରେ ଲାଇଭ୍ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଏହା ଫ୍ୟାନକୋଡ ଆପ୍ରେ ଉପଲବ୍ଧ ହେବ। ସୋନି ଲାଇଭ୍ କିମ୍ବା ଜିଓ ହଟଷ୍ଟାରରେ ଏହି ମ୍ୟାଚ୍ର ସିଧା ପ୍ରସାରଣ ହେଉନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।